ଆଜି ଆମେ କଲେଜ ଯାଇକି ବୁଲତେ ଚାଲିଛୁ। ଆଜି ମୁଁ ସକାଳେ ଉଠିଲି, ଉଠିକି ବାହାରକୁ ଆସି ଦେଖିଲି ଯେ ବହୁତ ଜୋର ଖରା ଦେଉଛି, ଚାହିଁ ହଉନି। ଆଉ ଆଜି ଆମର ଗୋଟେ ହେଇଛି କୁନି ବାଛୁରୀ ଛୁଆଟେ, ବହୁତ କ୍ୟୁଟ୍ ଦେଖାଯାଉଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କର। ତାପରେ ଗାଧୋଇ ଖାଇକି ବାହାରି ଗଲି କଲେଜ। ଆଜି ଆମେ କଲେଜ ଯାଉଛୁ ଭବାନୀ, ସାଗର ଆଉ ମୁଁ। ବସରେ ଆଜି ଭିଡ଼ ନାହାନ୍ତି, ଶାନ୍ତିରେ ଆଜି ବସିକି ଯାଉଛୁ। ବସରେ ଗଲାବେଳେ ଏମାନେ ରିଲ୍ସ କରତେ ଲାଗିଗଲେ, ଯାହା ହଉ ବସରେ ଡ୍ୟାନ୍ସ ଦେଖତେ ବି ମିଳିଗଲା। ତାପରେ ଆମେ ପହଞ୍ଚିଗଲୁ କଲେଜରେ। କଲେଜରେ ଆଜି ଦେଖିଲି ଯେ ପୁଅ ଛୁଆ କେହି ନାହିଁ, ଖାଲି ଆମେ ତିନି ଜଣ ଆଉ ସବୁ ଝିଅ। ତାପରେ ଆମକୁ କ୍ଲାସ କରତେ ମନ କଲାନି, ଆମେ ଗୋଟେ ଦୋକାନରେ ଆସି ବସିକି ଫୋନ ଦେଖିଲୁ। ତାପରେ ସାଗର କହିଲା, ଚାଲ ଲକ୍ଷ୍ମୀ ବସରେ ଆମେ ବୁଲତେ ଯିବା। ଆଉ ମତେ ବି ବୁଲତେ ଭଲ ଲାଗେ, ସେଥିପାଇଁ ମୁଁ ବି କହିଲି ଚାଲ ବୁଲତେ ଯିବା। ମୁଁ ଭାବୁଛି +2 ପରେ ଟ୍ରାଭେଲ ଭ୍ଲଗ କରିବି। ତାପରେ ଆମେ ଲକ୍ଷ୍ମୀ ବସରେ 5 ଟଙ୍କା ଲେଖା ଦେଇ ଆମେ ଚାଲି ଆସିଲୁ ବୁଲତେ। ଆଜି ବସରେ ଏବେ ଲୋକ ଥିଲେ ନା, ଆମେ ଆସିଲୁ ବେଳେ ବସ୍ ବାଲା ବି ଟିକେ ଖୁସି ହେଇଗଲା। ତାପରେ ବସ୍ ଯେମିତି ଗଲା ଆମେ ସିଆଡ଼େ ବୁଲିଲୁ। ତାପରେ ବସରେ ବସି ବସି ଭବାନୀ ପୁରା ଶୋଇଯାଇଛି, ଶୋଇଛି ବି ଏମିତି ଗୋଟେ ପତର ଚବେଇକି ଶୋଇଛି। ତା ଶୋଇବା ଦେଖି ସାଗର ଆଉ ମୁଁ ହସି ହସି ପୁରା ପେଟ ବଥା କରିଲା। ତାପରେ ଆମେ ବୁଲି ସାରି ଆମେ ଚାଲି ଆସିଲୁ ସୁଳିଆବଦା। ତାପରେ ଆମକୁ ବହୁତ ଜୋର ଭୋକ ଲାଗିଲା, ଆମେ ଚାଲି ଆସିଲୁ ମଞ୍ଚୁରିଆନ ଖାଇତେ। ତାପରେ ଆମେ ମଞ୍ଚୁରିଆନ ଖାଇଲୁ, ଗୋଟେ ପ୍ଲେଟ ତିନି ଜଣ। ଆମକୁ ଭୋକ ଏତେ ଜୋର ଲାଗିଛି ଯେ ଗରମ ପାଟିରେ ପୁରେଇ ଦେଇଛୁ। ଚା ପିଇଲେ ଯେମିତି ଜିଭ ପୋଡ଼ି, ସେମିତି ଆମେ ମଞ୍ଚୁରିଆନ ଖାଇକି ଜିଭ ପୋଡ଼ିଦେଲୁ। ତାପରେ ଆମେ ମଞ୍ଚୁରିଆନ ଖାଇକି ଆମେ ଚାଲି ଆସିଲୁ ଘରକୁ। ଆଜିର ଭ୍ଲଗଟି ଏଠି ରହୁଛି। ଯଦି ଆପଣଙ୍କୁ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ। ଦେଖା ଗୋଟେ ନୂଆ ଭ୍ଲଗ।